ଫ୍ରେଣ୍ଡସ୍, ଓମ୍ ସାଇରାମ। ମୁଁ ମିଲିନା welcome କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଲିନା ଓଡ଼ିଆ ୟୁଟ୍ୟୁବର। ଆଶା କରୁଛି ସାଇବାବାଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ନିମ୍ବ ଫୁଲ ଆଉ କଢ଼ିର ଗୋଟେ ଭଜା ରେସିପି ସେୟାର କରୁଛି। ତ ଏବେ ଚୈତ୍ର ମାସରେ ତ ନିମ ଗଛରେ କଢ଼ ଫୁଲ ଭର୍ତ୍ତି, ସମସ୍ତେ ପ୍ରାୟ ବନଉଥିବେ ନିମ କଢ଼ି ଭଜା। କିନ୍ତୁ ମୁଁ ଯେମିତି ଜାଣିଛି ତ ସେଇ ଷ୍ଟାଇଲରେ ଆପଣମାନଙ୍କ ସହିତ ସେୟାର କରୁଛି ନିମ କଢ଼ି ଭଜା। ଆପଣମାନେ ଦେଖନ୍ତୁ, ଭିଡ଼ିଓଟା ୱାଚ୍ କରନ୍ତୁ। ଡେରି ନକରି ରେସିପିଟା ଷ୍ଟାର୍ଟ କରୁଛି ମୁଁ। ଆପଣମାନେ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ ଆଉ ସିଓର ଘରେ ଟ୍ରାଏ କରନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆମ ବାଡ଼ିରେ ନିମ ଗଛ ହେଇଥିଲା। ତ ଦେଖନ୍ତୁ, ଏଠି ନିମ ଡାଳ ଏମିତି ତୋଳା ହେଇକି ରଖାହେଇଛି। ତ ଏବେ ମୁଁ ନିମ ଫୁଲ ଆଉ କଢ଼ିକି ବାଛି ନେବି। ତ ଦେଖନ୍ତୁ, ଆଉ ନିମ ଫୁଲ ମୁଁ କଢ଼ିକି ବାଛି ନେଲି। ତ କାହାକୁ କାହାକୁ ଭଲ ଲାଗେ ନିମ କଢ଼ି ରେସିପି, ମୋତେ ସିଓର କମେଣ୍ଟରେ କହିବେ। ତ ପଖାଳ ଭାତରେ ତ ଖାଇବାକୁ ନା ବହୁତ ଟେଷ୍ଟ ଲାଗିଥାଏ। ତ ଏଇ ବର୍ଷର ଫାଷ୍ଟ ନିମକଢ଼ି ଭଜା ମୁଁ ରୋଷେଇ କରୁଛି, ତ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଦେଖନ୍ତୁ, ମୁଁ ତ ଆଳୁ ବାଇଗଣ ପକେଇକି ନିମକଢ଼ି ଭାଜିବି। ତ ମୁଁ ସେଥିପାଇଁ 2ଟା ଆଳୁ ନେଇଯାଇଛି, 3ଟା ବାଇଗଣ ନେଇଯାଇଛି। ତ ଏବେ ମୁଁ ୟାକୁ କାଟି ନେବି। ଦେଖନ୍ତୁ, ମୁଁ ଆଳୁ ବାଇଗଣ କାଟି ନେଲି। ଏମିତି ଛୋଟ ଛୋଟ ସାଇଜ୍ର କାଟି ନେବେ, ଯେମିତି ଆମେ ଉପମା, ସୁଜି ଉପମା ହେଉ ଚୁଡ଼ା ଉପମାରେ ପକାନ୍ତି, ସେମିତି ମୁଁ ଛୋଟ ଛୋଟ ସାଇଜ୍ର କାଟି ନେଇଛି। ମିଡ଼ିୟମ୍ ସାଇଜ୍ ପିଆଜ ଗୋଟେ କାଟି ନେଇଛି। ତ କଡ଼େଇରେ ମୁଁ ସୋରିଷ ତେଲ ନେଇଗଲି। ସୋରିଷ ତେଲ ଗରମ ହେଇସାରିଲା ପରେ ଏଥିରେ ଜିରା, ସୋରିଷ, ଶୁଖିଲା ଲଙ୍କା ପକାଇଦେଲି। ତ ଫ୍ରେଣ୍ଡ, ସୋରିଷ ତେଲରେ ହିଁ କଲେ ଏଇ ଭଜାଟା ଭଲ ଲାଗେ, ତ ମୁଁ ସୋରିଷ ତେଲ ହିଁ ୟୁଜ୍ କଲି। ଆପଣ ଯଦି ଚାହିଁବେ ପଞ୍ଚ ଫୁଟଣ ପକାଇ ପାରିବେ। ତ ଏଥିରେ ମୁଁ ଏବେ ମିଡ଼ିୟମ୍ ସାଇଜ୍ ପିଆଜ କାଟିକି ରଖିଥିଲି, ପକାଇଦେଲି। ତ ଏବେ ମୁଁ ୟାକୁ ହାଲକା ଭାଜି ନେବି। ତ ଦେଖନ୍ତୁ, ପିଆଜ ଭାଜି ହେଇଗଲା। ତ ଏବେ ଏଥିରେ ମୁଁ ଆଳୁ ବାଇଗଣ ତାକୁ ଧୋଇକି ରଖିଥିଲି, ପକାଇଦେଲି। ତ ଆଳୁ ବାଇଗଣ ପକାଇଲା ବେଳେ ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେ, ନହେଲେ ନା ବାଇଗଣ ଗଇଁଥାଳିଆ ହେଇଯାଏ ଆଉ ଭଲ ଲାଗେନି। ତ ଏବେ ଏଥିରେ ମୁଁ ଟେଷ୍ଟ ଅନୁଯାୟୀ ଲୁଣ ଆଉ ହଳଦୀ ପକାଇ ଦେଉଛି। ତ ଏମିତି ପରିବା ପକାଇକି ନିମ କଢ଼ି ଭାଜିଲେ ନା ପିତା ଲାଗିନଥାଏ ଆଉ ବହୁତ ଟେଷ୍ଟ ବି ଲାଗିଥାଏ। ତ ଦେଖନ୍ତୁ, ମୁଁ ଏବେ ଭଲକି ୟାକୁ ମିକ୍ସ କରିନେଉଛି। ତ ୟାକୁ ଛୋଟ ଛୋଟ ସାଇଜ୍ରେ କାଟିଲେ ହିଁ ଭଲ ଲାଗିଥାଏ। ତ ଏବେ ମୁଁ ୟାକୁ କଭର୍ କରିନେବି, ସିଝିବା ପାଇଁ ଛାଡ଼ିଦେବି 5 ମିନିଟ୍ ପର୍ଯ୍ୟନ୍ତ। ତ ଦେଖନ୍ତୁ, କଭର୍ ଖୋଲିକି ମୁଁ ଏବେ ଟିକେ ମିକ୍ସ କରିଦେଲି। ତ ଆଉ ଟିକେ ଟିକେ ପୋଡ଼ ପୋଡ଼ ହେଲା ପର୍ଯ୍ୟନ୍ତ ଆଉ ଟିକେ ଭାଜିଦେବି। ଦେଖନ୍ତୁ, ଭଜା ହେଇଗଲା, ଲାଲ ଲାଲ ବି ହେଇଗଲାଣି। ତ ଏବେ ମୁଁ ୟାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେଲି। ଆଉ ନିମ ଫୁଲ କଢ଼ିକି ବି ମୁଁ ଧୋଇକି ରଖିଥିଲି, ଗୋଟେ ପ୍ଲେଟ୍ରେ କାଢ଼ି ଦେଇଥିଲି। ତ ଆପଣମାନଙ୍କୁ ଯଦି ପିତା ଅଧିକ ଭଲ ଲାଗେ, ତ ଆପଣ ଅଧିକ ନିମ କଢ଼ ଆଉ ଫୁଲ ୟୁଜ୍ କରିପାରିବେ। ତ କଡ଼େଇରେ ମୁଁ ଦେଖନ୍ତୁ ସୋରିଷ ତେଲ ନେଇଗଲି। ସୋରିଷ ତେଲ ଗରମ ହେଇସାରିଲା ପରେ ଧୋଇକି ରଖିଥିବା ନିମ ଫୁଲ କଢ଼ିକି ପକାଇଦେଲି। ତ ଏବେ ଏଥିରେ ଟେଷ୍ଟ ଅନୁଯାୟୀ ଟିକେ ଲୁଣ ପକାଇଦେବି। ଏକୁ ଏବେ ମୁଁ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜିବି। ତାକୁ କୁରକୁରେ ହେଲା ପର୍ଯ୍ୟନ୍ତ ଏକୁ ଭାଜିବି। ତ ବହୁତ ଭଲ ଲାଗିଥାଏ, ଏମିତି ଖାଇଲେ ବି ବହୁତ ଭଲ ଲାଗିଥାଏ। ଆଉ ଏକୁ ଟିକେ ପୋଡ଼ ପୋଡ଼ ଭାଜିଲେ ପିତା ଲାଗିନଥାଏ, ଟେଷ୍ଟ ବି ଲାଗିଥାଏ। ଦେଖନ୍ତୁ, କଲର୍ ଚେଞ୍ଜ ହେଇଗଲା। ୟା ପରେ ମୁଁ ଆଳୁ ବାଇଗଣକୁ ପକାଇଦେଲି। ଏବେ ଏକୁ 2-3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବି, ଯେମିତି ନିମ ଫୁଲ କଢ଼ି ଆଳୁ ବାଇଗଣ ସହିତ ମିକ୍ସ ହେଇଯିବ ଭଲ କି। ତ କଞ୍ଚା ଲଙ୍କା ବି ମୁଁ ପକାଇ ଦେଉଛି 2ଟା, ତ ବାସ୍ନା ଭଲ ହେବ। ଏବେ ଏକୁ ମୁଁ ଟିକେ ପୁଣି ଥରେ ମିକ୍ସ କରିଦେବି। ତ ମୁଁ 8-10 କୋଲା ରସୁଣ ଚୋପା ଛଡ଼େଇକି ତାକୁ ଛେଚିକି ରଖିଥିଲି, ଏବେ ଏକୁ ଏଥିରେ ପକାଇଦେଲି।
ତ ରସୁଣ ପକାଇଲେ ନା ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ ଆଉ ପିତା ବି ଟିକେ କମ୍ ଲାଗିଥାଏ। ତ ଏବେ ଏକୁ ମୁଁ ମିକ୍ସ କରିଦେଲି। ଏବେ ପୁଣି ଏକୁ ମୁଁ 2-3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବି, ଯେମିତି ରସୁଣର କଞ୍ଚା ସ୍ମେଲ୍ ପଳେଇବ। ତ ଦେଖନ୍ତୁ, ରେଡ଼ି ହେଇଗଲା ନିମକଢ଼ି ଆଳୁ ବାଇଗଣ ଭଜା। ତ କଲର୍ କେତେ ସୁନ୍ଦର ଦେଖାହେଉଛି। ପଖାଳ ଭାତ ସହିତ ତ ବହୁତ ଭଲ ଲାଗେ। ତ ଖରା ଦିନରେ ତ ସମସ୍ତେ ପଖାଳ ଭାତ ଖାଉଥିବେ। ଆଉ ଏମିତି ସିଓର ଟ୍ରାଏ କରନ୍ତୁ, ପଖାଳ ଭାତ ସହିତ ଖାଆନ୍ତୁ ଆଉ ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗିଲା ଆଜିର ନିମକଢ଼ି ଆଳୁ ବାଇଗଣ ଭଜା ରେସିପିଟା। ଦେଖନ୍ତୁ, ମୁଁ ଏବେ ଏକୁ ଗୋଟେ ପ୍ଲେଟ୍ରେ ସର୍ଭ କରିଦେଲି। ବହୁତ କମ୍ ସମୟରେ ଆଉ ଖୁବ୍ ସହଜ ଉପାୟରେ ରେଡ଼ି ହେଇଗଲା ନିମକଢ଼ି ଭଜା। ତ ଏ ଖାଇବାକୁ ତ ବହୁତ ଟେଷ୍ଟ ଲାଗିଥାଏ, ତା ଛଡ଼ା ଦେହ ପାଇଁ ବି ବହୁତ ଭଲ। ତ କହନ୍ତି ପାଟିକି ପିତା ଦେହକୁ ହିତ। ତ ଏକୁ ସିଓର ଆପଣମାନେ ଟ୍ରାଏ କରିକି ଘରେ ବନାନ୍ତୁ ଆଉ ଖାଆନ୍ତୁ। ତ ଆଜିର ମୋର ଟିପିକାଲ ଓଡ଼ିଆ ଫୁଡ଼୍ ସିମ୍ପଲ୍ ଆଳୁ ବାଇଗଣ ନିମକଢ଼ି ଭଜା ରେସିପି ଆପଣମାନଙ୍କୁ କେମିତି ଲାଗିଲା ମୋତେ ସିଓର କମେଣ୍ଟରେ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ନ୍ୟୁ ହେଇଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍କୁ କ୍ଲିକ୍ କରିଦେବେ। ତ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ଯାଇ ପହଞ୍ଚିଯିବ। ରହୁଛି friends, love you all, bye and take care.